ରକ୍ଷାମନ୍ତ୍ରୀ ରାଜନାଥ ସିଂ ଶନିବାର ଦିନ ଦିଲ୍ଲୀରେ ସୀମା ସଡ଼କ ସଂଗଠନ ବା ବିଆର୍ଓର ସ୍ଥାପନା ଦିବସରେ ଯୋଗ ଦେଇଛନ୍ତି। ସମ୍ବୋଧନ ସମୟରେ ରକ୍ଷାମନ୍ତ୍ରୀ କହିଛନ୍ତି ଯେ ମଣିଷଙ୍କ ଯାତ୍ରାରେ ସଡ଼କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 60,000 କିଲୋମିଟର ସଡ଼କ, 850 ପୋଲ, 19ଟି ଏରୋଡ୍ରମ୍ ଓ 4ଟି ସୁଡ଼ଙ୍ଗର ନିର୍ମାଣ କରିଛନ୍ତି ବିଆର୍ଓ। ଆଗକୁ ମଧ୍ୟ ବିଆର୍ଓ ଏହାର କାମ ଜାରି ରଖିବା ନେଇ କହିଛନ୍ତି ରକ୍ଷାମନ୍ତ୍ରୀ। ଆତଙ୍କୀ ସଂଗଠନ ଅଲକାଏଦା ଏକ ନୂଆ ଭିଡିଓ ଜାରି କରିଛି। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଜାମିଆ ବିଶ୍ୱବିଦ୍ୟାଳୟ, ସିଏଏ, କାଶ୍ମୀର, ଆର୍ଟିକଲ 370 ଓ ହିଜାବକୁ ନେଇ ଲୋକଙ୍କୁ ଉସ୍କାଇବା ଭଳି ପ୍ରୟାସ କରାଯାଇଛି। ଜାମ୍ମୁ କାଶ୍ମୀରର ପ୍ରତିଟି ପ୍ରସଙ୍ଗରେ ମୋଦିଙ୍କୁ ସମର୍ଥନ କରୁଥିବା ଆରବ ସରକାରଙ୍କୁ ବିଷୟରେ ସମାଲୋଚନା କରିଛନ୍ତି ଆତଙ୍କୀ ସଂଗଠନର ମୁଖ୍ୟ ଅଲ ଜବାହାରୀ। ଜ୍ଞାନବାପୀ ମସଜିଦ ପରିସରରେ ସର୍ଭେ କାମ ଦ୍ୱିତୀୟ ଦିନରେ ଜାରି ରହିଛି। ଗତକାଲି ସେଠାରେ ପହଞ୍ଚିଥିବା ଦଳକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ସର୍ଭେର ପ୍ରଥମ ଦିନରେ ହିନ୍ଦୁ ପକ୍ଷରୁ ଥିବା ଓକିଲ ଦାବି କରିଛନ୍ତି ଯେ ମସଜିଦ ପରିସରରେ ହିନ୍ଦୁ ଦେବାଦେବୀଙ୍କର ପ୍ରତୀକ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ବା ଦଳର ମହାସଚିବ ଅଭିଷେକ ବାନାର୍ଜୀଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛି ପଟିଆଲା କୋର୍ଟ। ସୂଚନା ଅନୁଯାୟୀ, ରୁଜିରାଙ୍କୁ ବାରମ୍ବାର ସମନ ପଠାଇଥିଲା ଇଡି, କିନ୍ତୁ ସମନକୁ ଖିଲାପ କରିବାରୁ ୱାରେଣ୍ଟ ଜାରି କରାଯାଇଛି। ଗିରଫ ପରେ ମୁକୁଳିଲେ ବିଜେପି ନେତା ତେଜିନ୍ଦର ପାଲ ସିଂ। ତେଜିନ୍ଦରଙ୍କ କାନ୍ଧ ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ଗିରଫ ପରେ ପଞ୍ଜାବ ପୋଲିସ ମାରପିଟ କରିଥିବା ଅଭିଯୋଗ କରାଯାଇଛି। ବଦ୍ରିନାଥଙ୍କ ଦ୍ୱାର ଖୋଲିବା ନେଇ ଆଦି ଶଙ୍କରାଚାର୍ଯ୍ୟଙ୍କ ଗାଦି ଓ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ମୂର୍ତ୍ତି କଳସ ଯାତ୍ରା ସହିତ ଯୋଶୀମଠସ୍ଥିତ ନୃସିଂହ ମନ୍ଦିରରୁ ପାଣ୍ଡବ ଯୋଗଧାନ ବଦରୀ ମନ୍ଦିର ପାଣ୍ଡୁକେଶ୍ୱରରେ ପହଞ୍ଚି ସାରିଛି। ଏଠାରୁ ତେଲ କଳସ ଯାତ୍ରା ସହିତ ଭଗବାନ ବଦରୀ ବିଶାଲଙ୍କ ପ୍ରତିନିଧି ଦେବତାମାନଙ୍କୁ ଖଞ୍ଜାଚି କୁବେରଙ୍କ ସବାରି ଆଜି ବଦ୍ରିନାଥ ଧାମରେ ପହଞ୍ଚି ସାରିଛି। ଏହାପରେ 8 ମେରେ ସକାଳ 6ଟା 15ରେ ବଦ୍ରିନାଥଙ୍କ ଦ୍ୱାର ଖୋଲାଯିବ। ପାକିସ୍ତାନରେ ଖାଲିସ୍ତାନୀ ଆତଙ୍କୀ ହରବିନ୍ଦର ସିଂ ରିଣ୍ଡା ଦ୍ୱାରା ଚାଲିଥିବା ଆତଙ୍କୀ ମଡ୍ୟୁଲର ପର୍ଦ୍ଦାଫାଶ କରିବା ପରେ ଆଉ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଫିରୋଜପୁର ଏସ୍ଏସ୍ପି ଚରଣଜିତ ସିଂ କହିଛନ୍ତି ଯେ ଗୁରୁବାର ଦିନ ହରିୟାଣାର କର୍ଣ୍ଣାଲରେ ଥିବା ଟୋଲ ପ୍ଲାଜାରୁ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କ ପରେ ପୋଲିସ ଚଢ଼ାଉ ଅଭିଯାନ ଜାରି କରିଥିଲା। ରାଜସ୍ଥାନର ଚିତୋଡ଼ଗଡ଼ରେ ବିସ୍ଫୋରଣ ସାମଗ୍ରୀ ମିଳିବା ମାମଲାରେ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର 11ଟି ସ୍ଥାନରେ ଚଢ଼ାଉ କରିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏ। ଚଢ଼ାଉ ସମୟରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ମିଳିଥିବା ସୂଚନା। ମାମଲାରେ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଛି। ତାଇବାନ ଦାବି କରିଛି ଯେ ଶୁକ୍ରବାର ଦିନ ଚୀନର 18ଟି ସୈନ୍ୟ ବିମାନ ତାଇବାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ବା ଏଡିଆଇଜେରେ ପ୍ରବେଶ କରିଛି। ଏଥିରେ ବିମାନରେ ଲଢୁଆ ଜେଟ୍, ବୋମା, ବିସ୍ଫୋରଣ ସାମଗ୍ରୀ ଓ ଇଲେକ୍ଟ୍ରୋନିକ ବିମାନ ସାମିଲ ଥିବା ସୂଚନା। ଏହା ପୂର୍ବରୁ 26 ଜାନୁଆରୀରେ ପିପୁଲ୍ସ ଲିବରେସନ ଆର୍ମି ଏୟାରଫୋର୍ସର 39ଟି ବିମାନ ତଳକୁ ଖସାଇଥିବା ସେନା ଦାବି କରିଛି। ଶ୍ରୀଲଙ୍କାରେ ଜାରି ଥିବା ଆର୍ଥିକ ସଙ୍କଟ ମଧ୍ୟରେ ପୁଣି ଆଉଥରେ ଏମର୍ଜେନ୍ସି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା। ଏହା ମଧ୍ୟରାତ୍ରିରୁ ଲାଗୁ ହୋଇସାରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏମର୍ଜେନ୍ସି ଘୋଷଣା ପରେ ଶ୍ରୀଲଙ୍କାରେ ପୋଲିସକୁ ମଧ୍ୟ ଏହି ଅଧିକାର ମିଳିସାରିଛି ଯେ ଯେକୌଣସି ସମୟରେ ପୋଲିସ ଓ ସୁରକ୍ଷା ବଳ କାହାକୁ ବି ଗିରଫ କରିପାରିବ।